ରେ ଦରମା କେଳେଙ୍କାରୀ। ସିଏମ୍ସିରେ ଦେଖିବାକୁ ମିଳିଛି ବିରଳ ଚିତ୍ର। ଆଗରୁ ମଧ୍ୟ ବିଭିନ୍ନ ପ୍ରକାରର କେଳେଙ୍କାରୀ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଏକ ନୂଆ କଥା ଶୁଣିବାକୁ ମିଳୁଛି। ଅସ୍ଥାୟୀ କର୍ମଚାରୀ କେଉଁ ଭାବରେ ଫର୍ଜରୀ କରିଛନ୍ତି ତାହା ପ୍ରମାଣ ମିଳିଛି। ସେ ଯେଉଁ ସମୟରେ ଦିଲ୍ଲୀରେ ବୁଲୁଥିଲେ, ଠିକ୍ ସେହି ସମୟରେ ସିଏମ୍ସିରେ ମଧ୍ୟ କାର୍ଯ୍ୟରତ ଥିଲେ ବୋଲି କହୁଛନ୍ତି। ଏହା କିପରି ସମ୍ଭବ? ଏବେ ଯାହା ତଥ୍ୟ ଅଛି, ସାନିଟାରୀ ଇନ୍ସପେକ୍ଟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଯେଉଁ ତଥ୍ୟ ଦାଖଲ କରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ିଛି ଏହା ଏକ ଠକାମିର ପରିଚୟ। କିନ୍ତୁ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆୟୁକ୍ତ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାନ୍ୟବର ଜିଲ୍ଲାପାଳ ଓ ସିଏମ୍ସି କମିଶନରଙ୍କର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଏବେ ସାଧାରଣରେ ଆଲୋଚ୍ୟର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଦିଲ୍ଲୀପ କୁମାର ପରିଜା, କଟକ, ସମାଜସେବୀ, ସୋସିଆଲ ୱାର୍କିଂ କରି। ଦେଖନ୍ତୁ, ସାନିଟାରୀ ଇନ୍ସପେକ୍ଟର ଯେଉଁ ପ୍ରଦାନ କରିଛନ୍ତି, ତା ଦେହରେ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ଆଟେଣ୍ଡାନ୍ସ ଦେଖିକି ଦରମା ଫୁଲ୍ କରିଦେଲି। ତାହେଲେ ମୁଁ ଗୋଟେ ଜିନିଷ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଜଣେ ଯଦି 7 ଅକ୍ଟୋବର ଟୁ 22 ଅକ୍ଟୋବର ଯାକେ ଦିଲ୍ଲୀରେ ଥିଲେ, ସେ କ'ଣ ଦିଲ୍ଲୀରେ ବସି ହାତ ବଢ଼େଇକି ଆଟେଣ୍ଡାନ୍ସ ଫିଲ୍ଅପ୍ କରିଦେଉଥିଲେ ନା ଦିଲ୍ଲୀରୁ ଆସିକି ଡ୍ୟୁଟି କରିଦେଇ ପୁଣି ଦିଲ୍ଲୀ ପଳାଉଥିଲେ? ତେଣୁ ଏଇଟା କେଉଁଟା ଯଥାର୍ଥ, ନିଜେ ସ୍ୱାସ୍ଥ୍ୟ ଅଧିକାରୀ ବର୍ତ୍ତମାନ ବିଚାର କରନ୍ତୁ। ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଇଲୁ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଏମାନେ ଅନ୍ଧାରରେ ରଖିଛନ୍ତି। ବିଧିବଦ୍ଧ ତଦନ୍ତ ହେଉ। ଯଥାଶୀଘ୍ର ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ କଟକ ସହର ଟିକସଦାତାଙ୍କ ତରଫରୁ ପୁରୀଘାଟ ଥାନାରେ ଏଫଆଇଆର୍ ଲଞ୍ଚ କରିବୁ।